ଲାଗୁଛି। ସର୍ବପ୍ରଥମେ ଧନ୍ୟବାଦ ଦେବି ପିପିଏଲ୍ ଓଡ଼ିଆକୁ, ଯାହା ହଉ ଏତେ ବଡ଼ ଅପରଚ୍ୟୁନିଟି ଆଣୁଛି ଆଜିର ଲିଡରସିପ୍ ପାଇଁ। ଯାହା ହଉ ସେମାନଙ୍କ ଭିତରେ ଗୋଟେ ଉତ୍ସାହିତ ଆହୁରି ଆସୁଛି ଯେ ହଁ, ଏ ପିପିଏଲ୍ ଓଡ଼ିଆକୁ ଆମେ ମାନେ ବହୁତ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ ଏମିତି କଳାକାର ପ୍ରତିବର୍ଷ ସେ କାଢ଼ି ପାରୁଛନ୍ତି। ପିପିଏଲ୍ ଓଡ଼ିଆ ପାଇଁ କିଛି କଳାକାର, ନୂଆ ନୂଆ କଳାକାର ବାହାରି ପାରୁଛନ୍ତି, ତାଙ୍କ ପ୍ରତିଭାକୁ ମାନେ ଲୁକାୟିତ ପ୍ରତିଭା ବାହାରକୁ ଆସିପାରୁଛି। ତ ସେଥିପାଇଁ ତ ବହୁତ ବହୁତ ଧନ୍ୟବାଦ ପିପିଏଲ୍ ଓଡ଼ିଆକୁ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ହୁଏ, ବହୁତ ଖୁସି ଲାଗେ, କାରଣ ନିହାତି କଥା ହେଲା ପରିଶ୍ରମର ଫଳ, ପରିଶ୍ରମର ଫଳ ମିଠା ହୋଇଥାଏ। ତେଣୁ ମୋ କହିବାର ଅର୍ଥ ଏତିକି ଯେ ପାର୍ଟିସିପେଟ୍ କରିବା ବହୁତ ବଡ଼ କଥା, ୱିନର୍ ତ ବଡ଼ କଥା ନୁହେଁ ନା। ନିଶ୍ଚିତ ଭାବରେ ଆଜିର ଯେ ଲୁଜର୍ କାଲିର ୱିନର୍ ହେଇପାରିବ। ତ ସେଥିପାଇଁ ବହୁତ ଫିଲ୍ ହୁଏ, ଗର୍ବ ଫିଲ୍ ହୁଏ, ଘରକୁ ବି ବହୁତ ଗର୍ବ ଫିଲ୍ ହୁଏ। ହଁ, ମୋବାଇଲ ଧରି ଗୋଟେ କରୁଥିଲା କ'ଣ କରୁଥିଲା କ'ଣ ଗାଳି ଦେଉଥିଲି, ଆଜି ହଁ ତା ପାଇଁ ମୁଁ ଗର୍ବ ଅନୁଭବ କରୁଛି। ସେ ଯେଉଁ ଟିଭିରେ ବାହାରିଛି ସିଏ ହେଉଛି ମୋ ପୁଅ। ମାଆମାନଙ୍କର ଗର୍ବ ଫିଲ୍ ହୁଏ, ସେଇଟା ସେତେବେଳେ ଫିଲ୍ ହୁଏ ଯେ ହଁ, ଆମେ ସୁଯୋଗ୍ୟ ସନ୍ତାନ ବୋଲି। କହିବାକୁ ଗଲେ 4 ବର୍ଷ ହେଲା ଲୋକଙ୍କୁ ମୁଁ ହସଉଛି। 4 ବର୍ଷ ଭିତରେ କେହି କେହି ଫିଲ୍ କରିନା ଯେ 4 ବର୍ଷ ଯାକ ମୁଁ ପ୍ରତିଦିନ ହସଉଛି, ଯେ ତା ଭିତରେ ମୁଁ କେତେ କଷ୍ଟ ପାଉଥିବି, ମୋ ପର୍ସନାଲ୍ ପ୍ରୋବ୍ଲେମ୍ ନେଇ କେତେ ଦୁଃଖୀ ଥିବି। ତାପରେ ବି ମୁଁ ପ୍ରତିଦିନ 2ଟା ଭିଡ଼ିଓ ପକେଇବି, ଲୋକଙ୍କୁ ହସେଇବି। ମୋ ମନରେ ଯେତେ କଷ୍ଟ ଆସୁ, ଯେତେ ବି ବାଧା ଆସିଲେ ବି, ମୁଁ ବହୁତ ଅପସେଟ୍ ଥିବି କୌଣସି କାରଣ ପାଇଁ, ହେଲେ ମୋର ଅଡ଼ିଏନ୍ସକୁ, ମୋ ଫଲୋଅର୍ସମାନଙ୍କୁ ନା ମୋତେ ହସେଇବାକୁ ହେବ। ତେଣୁ ଭିତରେ ଦୁଃଖ ରଖି ବାହାରକୁ ମୁଁ ହସାଏ। ମୁଁ ପ୍ରାଉଡ଼୍ ଫିଲ୍ କରେ ଯେ କାହାର ଦୁଃଖଟା ଯଦି ଆମ କାହାର ଦୁଃଖ ସମୟରେ ଯଦି ଆମ ଭିଡ଼ିଓଟା ପଳେଇଗଲା ନା, ନିଶ୍ଚିତ ହସିବ। ଆଉ ସେଇ ହସ ଆମ ପାଇଁ ବହୁତ ପୁଣ୍ୟର ଭଳି ଲାଗେ ଆଉ ଧର୍ମ କାମ ଭଳି ଲାଗେ। ତ ମୁଁ ଏଇଟା କହି ଆସୁଛି। ଏବେ ମୋତେ ସମସ୍ତେ ସେଇ ଗୋଟେ କଥା ପଚାରୁଛନ୍ତି, ଏଡ଼ିଟ୍ କିଏ କରୁଛି ଭାଇ, ଏଡ଼ିଟ୍ କିଏ କରୁଛି? ମୁଁ କହେ ମୁଁ କରୁଛି। ଆଉ ଏଇ ଯେଉଁ ସମସ୍ତେ ବି ପଚାରୁଛନ୍ତି, ତୁମେ ଏବେ ବହୁତ ଭାଇରାଲ୍ ଅଛ ଆଉ ତୁମକୁ ବହୁତ ଏମିତି କିଛି ସୁଯୋଗ ମିଳୁଛି। ମୁଁ କହେ ତ ଆଜି ଯେଉଁ ଭାଇରାଲଟା ଦେଖିଲ ନା, ତା ପଛରେ କେତେ କଷ୍ଟ ସେଇଟା ମୁଁ ଜାଣିଛି। କାହିଁକି ରାତି 3ଟାରୁ ମୁଁ ପ୍ରତିଦିନ ଶୋଉଛି, ପ୍ରତିଦିନ ରାତି 3ଟା 4ଟା ହେଇଯାଉଛି। କାହିଁକି ନା ଏଡ଼ିଟିଂ ପାଇଁ ମୋତେ 3 ଘଣ୍ଟା ଲାଗୁଛି। ଗୋଟିଏ ଭିଡ଼ିଓ, ସାମାନ୍ୟ 20 ସେକେଣ୍ଡ ଭିଡ଼ିଓ ପାଇଁ ମୋତେ 3 ଘଣ୍ଟା ଲାଗୁଛି। ତା ଭିତରେ ମୁଁ ଭାବିବାକୁ, ସବୁ ଭିଡ଼ିଓକୁ ମୁଁ ଭାବିବାକୁ ପଡ଼ୁଛି। ପ୍ରାୟ 15 ମିନିଟ୍ ଖଣ୍ଡେ ଭିଡ଼ିଓ ଭାବିଲେ ଗୋଟେ ବନେଇ ପାରିବି। ତା ଭିତରେ ପୁଣି ଲୋକେସନ୍ ଠିକ୍ କରିକି ତାକୁ ବନେଇବି। ଗୋଟେ ଭିଡ଼ିଓରେ ମାନେ 20 ସେକେଣ୍ଡ ଭିଡ଼ିଓକୁ ମୁଁ 4 ଘଣ୍ଟା ଯାଉଛି ପାଖାପାଖି, ଅତି କମ୍ରେ 4 ଘଣ୍ଟା ଯାଉଛି।
ତ କଷ୍ଟ ଲାଗେନି। ପ୍ରଥମତଃ ଘର କାମଟା ଯେହେତୁ ଗୃହିଣୀମାନଙ୍କର ଗୋଟେ କର୍ତ୍ତବ୍ୟ, ତ ମୁଁ ମୋର କର୍ତ୍ତବ୍ୟ ଲିଭାଉଛି। ତା ସହିତ ସ୍ୱାମୀଙ୍କୁ ମୁଁ ସପୋର୍ଟ କରିପାରୁଛି, ସେଇଟା ହିଁ ମୋ ପାଇଁ ଗୋଟେ ଗର୍ବର ବିଷୟ ହେଇପାରୁଛି। ଗୋଟେ ପାର୍ଟନର ହେଇଯାଇଛି ମୁଁ ତାଙ୍କର। କୌଣସି କମେଡ଼ିରେ ତ ମୋର କିଛି ନା କିଛି ଟିକେ ଟିକେ ଭୂମିକା ରହୁଛି। ବହୁତ ଗୁଡ଼ାଏ ଭିଡ଼ିଓ ଭାଇରାଲ ହେଲାଣି। ତ ମୋର ବହୁତ ସୁନ୍ଦର ଭିଡ଼ିଓ ହେଇଛି ଗୋଟେ ଚୋରଣୀ ଭିଡ଼ିଓ। ତ ମୁଁ ସମସ୍ତଙ୍କ ମୁହଁରେ ହସ ଦେଇପାରୁଛି ଚୋରି କରିକି, ଯେଉଁଟାକି ମାନେ ମୁଁ ନିଜେ ବି ଦେଖିଲେ ମୋତେ ବହୁତ ହସ ଲାଗେ। ଯାହା ହଉ, ଚୋରି କରିକି ବି ମୁଁ ଲୋକମାନଙ୍କୁ ହସେଇ ପାରୁଛି। ତାପରେ ମୁଁ ତ ମୋ ସ୍ୱାମୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜିକା ଦୁନିଆରେ ମୁଁ ଆସିକି ଏଇ ଜାଗାରେ ପହଞ୍ଚି ପାରିଛି କେବଳ ତାଙ୍କ ପାଇଁ, କାରଣ ସୋସିଆଲ ମିଡ଼ିଆ, ତାପରେ ଘର କାମ କରିକି, ଏସବୁ କାମ କରିକି, ତାପରେ ମୁଁ ପିଲାମାନଙ୍କୁ ଟିଚିଂ ବି ଦେଉଛି। ତ ସେସବୁ କାମ କରିକି ମୋତେ କମେଡ଼ି କରିବା ପାଇଁ ବି ସୁଯୋଗ ଦେଉଛନ୍ତି କେବଳ ମୋ ସ୍ୱାମୀ। ଆଉ ଏତେ ବାଟ ଆଣିଛନ୍ତି ହିଁ କେବଳ ମୋ ସ୍ୱାମୀ, ଆଉ କେହି ନୁହନ୍ତି। କାରଣ ତାଙ୍କ ପାଇଁ ହିଁ ମୁଁ ଏତେ ସୁନ୍ଦର, ବଢ଼ିଆ, ବହୁତ ଭଲ ଥାଏ। ମୁଁ କହିବାକୁ ଚାହିଁବି, କାରଣ ଆମେ କିଛି ଆଗକୁ ଗଲେ ଆମକୁ ନିହାତି ନିନ୍ଦା ଅପବାଦ ଆସିବ। ଭଗବାନ କୃଷ୍ଣଙ୍କୁ ବି ଛାଡ଼ି ନାହାନ୍ତି, ପ୍ରଭୁ ଶ୍ରୀ ରାମଚନ୍ଦ୍ରକୁ ବି ଛାଡ଼ି ନାହାନ୍ତି, ଆଉ ଆମ ନାଁରେ କାହିଁକି କିଏ ନ କହିବ କୁହନ୍ତୁ? ତଥାପି ଆମର କର୍ତ୍ତବ୍ୟ, ଆମେ ଆମର କର୍ମରେ ହିଁ ଆଗେଇ ଚାଲିବା। କର୍ମର ଫଳ ନିହାତି ଦିନେ ନା ଦିନେ ମିଳିବ, ଏଇ ଆଶାରେ ହିଁ ମୁଁ ଆଗେଇ ଚାଲିଛି। ବାକି ପଡ଼ିଶା କ'ଣ କହିଲେ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, ଆମ ଘର ଲୋକ ଆମକୁ କେତେ ସପୋର୍ଟ କରୁଛନ୍ତି ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆଉ ମୋତେ ମୋ ଶାଶୁ ଶ୍ୱଶୁର ସମସ୍ତେ ବହୁତ ସପୋର୍ଟ କରୁଛନ୍ତି। ଖୁସି ଲାଗୁଛି ପ୍ରଥମ ଥର ପାଇଁ ଏତେ ବଡ଼ ପିପିଲି ୟଥ୍ ଲିଡରସିପ୍ରେ ମୋତେ ଡାକିଛନ୍ତି, ତ ମୁଁ ଏଠିକି ଆସିଛି, ଏଇଟା ହିଁ ମୋ ପାଇଁ ସବୁଠୁ ବଡ଼ କଥା। ଆୱାର୍ଡ଼ ମିଳୁ କିମ୍ବା ନ ମିଳୁ, କିନ୍ତୁ ଗୋଟେ ପାର୍ଟନରସିପ୍ ହେବା ସେଇଟା ହେଉଛି ଆମ ପାଇଁ ଗୋଟେ ମାନେ ବହୁତ ବଡ଼ କଥା, ଏତେ ପରିଶ୍ରମର ଫଳ।